ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଛୋଟିଆ ଭିଡ଼ିଓଟିଏ ସେୟାର କରିବି। ଆଶା କରି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଏଇଠି ରଖାହେଇଛି ଆଳୁ ଆଉ ବାଇଗଣ ପୋଡ଼ା ହେଇକି ଏଇଠି ରଖାହେଇଛି। ଆମର ଆଜି ଦହି ପଖାଳ ଭାବିଛୁ ଖାଇବୁ, କାରଣ ଟିକେ ଟିକେ ଖରା ଦେଖନ୍ତୁ, ଏବେଠୁ ହିଁ ଏତେ ଖରା ହେଲାଣି, ତ ଆଗକୁ ଅଛି। ତ ଦେଖନ୍ତୁ, ଆମ୍ବୁଲକୁ ମୁଁ ଟିକେ କିଛି ସମୟ ବତୁରେଇକି ରଖିଦେଇଥିଲି, ତ ଲଙ୍କା ରସୁଣ ବି ରଖିଛି। ଆଉ ଏଠି ଆଳୁ ବାଇଗଣ ବି ଅଛି, ଏଠି ତରକାରୀ ମଧ୍ୟ ବି ହେଇଛି, ମିକ୍ସ ତରକାରୀ। ଚାଲନ୍ତୁ, ଆଳୁ ବାଇଗଣ ପକାଇବା ପାଇଁ ଏଠି ପିଆଜ, କଞ୍ଚା ଲଙ୍କା, ରସୁଣ ବି ମୁଁ ରଖିଛି। ଫାଷ୍ଟ ମୁଁ ଆମ୍ବୁଲର ପାଗଟା ବନେଇବା, ତାପରେ କ'ଣ କ'ଣ କେମିତି କ'ଣ କରୁଛି ଆପଣ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ଆଉ ଯଦି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ଟେ କରିଦେବେ। ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମୁଁ ଯେତେବେଳେ ବାଇଗଣ ପୋଡ଼ିଥିଲି ନା, ବାଇଗଣକୁ ଭଲ ଭାବରେ ଧୋଇ ଦେଇଥିଲି। ତା ଦେହରେ ମୁଁ କ'ଣ କଲି ନା, ସୋରିଷ ତେଲ ଚାରିପଟେ ଲଗେଇ ଦେଇଥିଲି ଆଉ ତାକୁ ଟିକେ ଟିକେ କଟ୍ କରିଦେଇଥିଲି। ଆଉ ସେ କଟ୍ ଭିତରେ ରସୁଣ ଆଉ ଲଙ୍କାକୁ ଦେଇ ଦେଇଥିଲି। ବାଇଗଣ ସହ ସେ ରସୁଣ ଲଙ୍କା ମଧ୍ୟ ବି ପୋଡ଼ା ଆମର ହେଇଯାଇଛି। ଓହୋ, ତାର ଯେଉଁ ସ୍ମେଲ୍, ପୋଡ଼ା ଖାଇବାର ଯେଉଁ ଟେଷ୍ଟ କାହିଁ କହୁଛନ୍ତି। ପୁଣି ଖରା ଦିନ ଦହି ପଖାଳ ସାଙ୍ଗକୁ ଆଳୁ ବାଇଗଣ ପୋଡ଼ା ଆଉ ଏମିତି ବଢ଼ି ଚୁରା ଖାଇଲେ କେତେ ଭଲ ଲାଗେ ନା? କାହାକୁ କାହାକୁ ଏମିତି ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୋତେ ତ ବହୁତ ହି ଭଲ ଲାଗେ। ଦେଖନ୍ତୁ, ଏବେଠୁ ଏତେ ଖରା ହେଲାଣି, ଆଗକୁ ଆହୁରି ଅଛି। ଖରାଦିନେ ଦହି ପଖାଳ ଖାଇବାର ମଜା ଟିକେ ଅଲଗା। ଆଉ ଭିଡ଼ିଓକୁ ଯଦି ସତରେ ଆପଣମାନଙ୍କୁ ଭଲ ଲାଗିଥିବ ନା, ଆଜି ଛୋଟିଆ ଭିଡ଼ିଓଟି ଆପଣମାନଙ୍କ ସହିତ ସେୟାର କରିଛି, ଯଦି ଭଲ ଲାଗିଥିବ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। Thank you so much for watching. ଏବେ ଦେଖନ୍ତୁ, ମୋର ଆଜିର ଖାଇବାରେ ହେଉଛି ଦହି ପଖାଳ, ମିକ୍ସ କୋବି ତରକାରୀ, ବାଇଗଣ ପୋଡ଼ା ଚଟଣି, ଆଳୁ ପୋଡ଼ା ଚଟଣି, ବଢ଼ି ଚୁଡ଼ା ଆଉ ଆମ୍ବୁଲ ରସୁଣର ପାଗ। କିଏ ଖାଇବେ ଜଲ୍ଦି ଜଲ୍ଦି ଆସିଯାଆନ୍ତୁ।